ବିରୂପା ମହୋତ୍ସବ ଉଦ୍ଘାଟିତ। ସାଲେପୁର, ଚଳିତ ବର୍ଷ ବେଶ୍ ଧୁମଧାମରେ ଉଦ୍ଘାଟିତ ହୋଇଛି ବିରୂପା ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗୋପୀନାଥପୁର। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ 11ତମ ବିରୂପା ମହୋତ୍ସବ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆଜିଠାରୁ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରିଥିଲେ। ଆଜିର ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ପ୍ରଶାନ୍ତ କୁମାର କର। ଉଦ୍ଘାଟନ ତଥା ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ବିଚାରପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଖ୍ୟ ବକ୍ତା ଭାବେ କମଲଜିତ ଦାସ, ଉପଜିଲ୍ଲାପାଳ କଟକ, ଶିବ ମଲ୍ଲିକ, ତହସିଲଦାର ସାଲେପୁର, ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କର ମାଟି। ଏ ମାଟିରେ ଆମ୍ଭେମାନେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଥିଲା ବେଳେ ଏ ମାଟିରେ ଯୋଗ ଦେଇ ନିଜକୁ ଗର୍ବିତ ମନେ କରୁଛୁ। ମଧୁ ମାଟିର ମହକ ଗାଥାକୁ ବଖାଣିଥିଲେ ଅତିଥିମାନେ। ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଜିଲ୍ଲା ବାହାରର କଳାକାରମାନଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ସହଯୋଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ମୋ ନାଁ ଝୁନା। ମୁଁ OSBD dance ଷ୍ଟୁଡ଼ିଓର ଓନର୍, କୋରିଓଗ୍ରାଫର। ଆଉ ଏମାନେ ହେଉଛନ୍ତି ମୋ ଟୋଟାଲି ଟ୍ରୁପ୍। ଆଜି ଆମେ ଏଠି ଏକତ୍ରିତ ଏଇଥିପାଇଁ ହେଇଛେ, ବିରୂପା ମହୋତ୍ସବ। ବିରୂପା ମହୋତ୍ସବ ପ୍ରଥମ ଦିନର ପ୍ରଥମ ବର୍ଷରୁ ଆମେ ଆରମ୍ଭ କରି ଆଜି 11ତମ ଦିବସରେ ପହଞ୍ଚିଛି। ଆଉ 11ତମ ଦିବସର ପ୍ରଥମ ଦିନରେ ମଧ୍ୟ ଆମେ ଆସିଛୁ। ସବୁଠୁ ବଡ଼ କଥା ହେଉଛି, ବିରୂପା ମହୋତ୍ସବ ଗୋଟେ ବହୁତ ବଡ଼ ମହୋତ୍ସବ, ଯାହାକି ସବୁ ଯେମିତି ସବୁ ବଡ଼ ବଡ଼ ମହୋତ୍ସବ ଅଛି, ତା ମଧ୍ୟରୁ ଇଏ ଗୋଟେ ଅନ୍ୟତମ। କିନ୍ତୁ ଆକୁ ସାଫଲ୍ୟମଣ୍ଡିତ କରିଛନ୍ତି ଆପଣମାନେ, ମିଡ଼ିଆ ଭାଇମାନେ, ଯେଉଁମାନଙ୍କର ଏତେ ସହଯୋଗ ରହିଛି। ଯେତେ ବି ମିଡ଼ିଆ ଭାଇମାନେ ଅଛନ୍ତି, ଏତେ ବାଟରୁ ଆସିଛନ୍ତି, ବିରୂପା ମହୋତ୍ସବକୁ ଆଜି ଏତେ ପପୁଲାରିଟି ଦେଇଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେବି ଦିଲୀପ ଦାସ ମହୋଦୟ ଆଉ ସମ୍ପୂର୍ଣ୍ଣ ଟିମ୍କୁ, ଯିଏ ବିରୂପା ମହୋତ୍ସବର ସମସ୍ତ ମେମ୍ବର୍ସମାନଙ୍କୁ, ଯେଉଁମାନେ ଆଜି ସଫଳ କରିପାରିଛନ୍ତି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ପ୍ରଥମରୁ 11କୁ ପଳେଇ ଆସିଲୁ, ବହୁତ ଭଲ ଲାଗୁଛି। ଆଉ ଗୋଟେ ଦୁଃଖର ବିଷୟ, ଆପଣମାନେ ମଧ୍ୟ ଜାଣିଥିବେ, ମୋର ଭାଇ ପ୍ରାଣକୃଷ୍ଣ ଦାସ, ଯିଏ ଏଠି ଆଙ୍କର ଥିଲେ, ଯିଏ ଉପଦେଷ୍ଟା ଥିଲେ, ସିଏ ଆଜି ନାହାନ୍ତି। କିନ୍ତୁ ଖୁସି ବି ଲାଗୁଛି, ନଥିବା ସମୟରେ ମୋତେ ଲାଗୁନି କି ମୋ ଭାଇ ପ୍ରେଜେଣ୍ଟ ନାହାନ୍ତି, ପ୍ରେଜେଣ୍ଟ ଅଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି? ମଧୁମାଟି ନିଶ୍ଚୟ ପବିତ୍ର ମାଟି। ମଧୁମାଟିରେ ପାଦ ଦେବା ଆମ ଭାଗ୍ୟ, ଆମ ସୌଭାଗ୍ୟ ଆମେ ମାନଉ। ଆଉ ମଧୁମାଟି କଥା କହିଲେ ଦେହ ରୁମ ଟାଙ୍କୁରି ଯାଉଛି। ଯାହାକୁ ଆମେ ଛୋଟବେଳୁ ପାଠ ପଢ଼ି ଆସିଛୁ, ତାଙ୍କ ମାଟିରେ ଆମେ ଠିଆ ହେଇଛୁ। କେଉଁଠି ନା କେଉଁଠି ଆମେ ଆଜି ଏତିକି ଭାବୁଛୁ ଯେ ଆମେ କିଛି ତ କରିପାରିଛୁ, ଏ ମାଟିରେ ଠିଆ ହେଇକି ନିଜକୁ ଗର୍ବ ମନେ କରିପାରୁଛୁ। ବହୁତ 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 ଖୁସି ଲାଗୁଛି।
ମୋ ନାଁ ଆଜ୍ଞା ଦିଲୀପ ଦାସ। ମୁଁ ବିରୂପା ମହୋତ୍ସବ କମିଟିର ଉପଦେଷ୍ଟା। ଏବଂ ଏଇ ଯେଉଁ ଆଜି ବିରୂପା ମହୋତ୍ସବ ଆରମ୍ଭ ହେଲା, 24 ତାରିଖରୁ 28 ତାରିଖ, ଏପ୍ରିଲ ମାସ 24 ତାରିଖ 28 ତାରିଖ ପର୍ଯ୍ୟନ୍ତ ଚାଲିବ। 28 ତାରିଖ ହେଉଛି ମଧୁବାବୁଙ୍କର ଜନ୍ମଦିନ ଏବଂ ସେଇଦିନର ଶେଷ ଦିନ ଶେଷ ହେବ। ଏବଂ ଆଜି ଯେଉଁ ପ୍ରକାର ପ୍ରଥମ ଦିନ ଯେଉଁ ପ୍ରକାର ଜନତାଙ୍କର ଆକର୍ଷଣ ହେଇଛି, ଆମେ ଭାବୁଛୁ କାଲିଠୁ ଆକୁ ସମ୍ଭାଳିବା ବହୁତ କଷ୍ଟ ହେବ। ଏବଂ ବହୁ ଓଡ଼ିଶାର ସବୁ ଜାଗାରୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାୟଗଡ଼ା, ବ୍ରହ୍ମପୁର ବି ଏଠି କଳାକାରମାନେ ଆସିଛନ୍ତି ତାଙ୍କର ନୃତ୍ୟ ନିରୂପଣ ଦେଖାଇବା ପାଇଁକି। ଏବଂ ବହୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳା ସିନେ ଇଣ୍ଡଷ୍ଟ୍ରିର କଳାକାରମାନେ ଆସିବେ। ଆଜି ବି ଆପଣଙ୍କର ଗୁଡୁ ତାଙ୍କ ଟିମ୍ ନେଇକି ଆସୁଛନ୍ତି, ତାଙ୍କର ଆଜି କଳାକାର ଦେଖାଇବେ। ଏବଂ ଏଥିରେ ସମସ୍ତ ଶ୍ରେୟ ଆପଣମାନଙ୍କ ଯାଉଛି, କାରଣ ଆମକୁ 5-6 ବର୍ଷ ତଳେ ଆମକୁ ଗୋଟେ ମାଇକ୍ ଧରି ପ୍ରଚାର କରିବାକୁ ପଡ଼ୁଥିଲା ଯେ ବିରୂପା ମହୋତ୍ସବ। କିନ୍ତୁ ଆଜି ଆପଣମାନଙ୍କ ଦୟାରେ, ଗଣମାଧ୍ୟମମାନଙ୍କ ପ୍ରତିରେ ଆମର କୌଣସି ଜାଣିପାରୁନୁ। ଆମେ ବିରୂପା ମହୋତ୍ସବକୁ ଏଇଟା କାର୍ଯ୍ୟକ୍ରମ ବା ମହୋତ୍ସବ ବୋଲି ଧରୁନୁ ଆମେ। କୋଣ ଅନୁକୋଣରେ ମଧୁବାବୁକୁ ଲୋକ ଜାଣନ୍ତି। ମୁଁ ଆପଣଙ୍କୁ ଏବେ ସଭାରେ ବୋଧେ କହିଥିଲି, ଆପଣ ଶୁଣିଥିବେ ଯେ ଦେଶ ବିଦେଶରେ ମଧୁବାବୁ କେହି ଜାଣିନାହାନ୍ତି। ଆମେ ଆପଣମାନଙ୍କ ଜରିଆରେ ଏବଂ ଏଇ ମହୋତ୍ସବ ଜରିଆରେ ମଧୁବାବୁ ଏବଂ ମଧୁବାବୁ ଯୋଗୁଁ ଓଡ଼ିଶା ଏବଂ ମଧୁବାବୁ ଯୋଗୁଁ ଓଡ଼ିଆ ଆମେ ସେ ଜାଣିବାକୁ ପାଉଛୁ, ଜାଣିବାକୁ ଜଣାଇବାକୁ ଚାହୁଁଛୁ। ଏବଂ ଆମେ ବି ଆପଣଙ୍କୁ କହିଥିଲି, ଆମେ ଚାହୁଁଛୁ ଯେଉଁ ମଧୁବାବୁ ଯେଉଁ ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୋଧ ମଧୁସୂଦନ ବହି ଅଛି, ଯାହା ଯୋଗୁଁ ମଧୁବାବୁଙ୍କର ପ୍ରଚାର ପ୍ରସାର ହୋଇପାରିଥିଲା।
କୁମାର କର, ବିରୂପା ମହୋତ୍ସବ କମିଟିର ଉପଦେଷ୍ଟା। ବିରୂପା ମହୋତ୍ସବ ବିରୂପା ତଟରେ ମଧୁ ମାଟିରେ ଆଜି ଆରମ୍ଭ ହୋଇଛି, ଯାହା ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧୁବାବୁଙ୍କର ଜନ୍ମଦିବସ ଆଗାମୀ 28 ତାରିଖ ଅଛି, ସେଇଦିନ ଏହାର ଉଦଯାପନ ଦିବସ ହେବ। ତେଣୁ ଏଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଅଣକୋଣରୁ ବହୁ କଳାକାରମାନେ ଆସିବେ ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ସବୁଦିନ ଯେଉଁ ଆଲୋଚନା ରହିବ ଏ ସଭାରେ, ସେଇ ଆଲୋଚନା ବା ସେଇ ସଭାରେ ଯେଉଁ ବକ୍ତବ୍ୟ ମିଳିବ ଆମକୁ, ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିବ ନିଶ୍ଚିତ। ସେ କାର୍ଯ୍ୟକ୍ରମ ରହିଛି, ପ୍ରତିଦିନ ସଭାର କାର୍ଯ୍ୟକ୍ରମ ରହିଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆମର ନ୍ୟାୟମୂର୍ତ୍ତିମାନେ ଆସିବେ ଏବଂ ଆମର IAS ଅଫିସରମାନେ, IPS ଅଫିସରମାନେ, IRS ଅଫିସରମାନେ ମଧ୍ୟ ଏଥିରେ ଏହି ସଭାରେ ଭାଗ ନେବେ ବୋଲି ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି। ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ବହୁ ତଥ୍ୟ ସେ ଆମକୁ ଜଣାଇବେ, ଯେଉଁ ତଥ୍ୟ ଆମ ଅଞ୍ଚଳବାସୀ, ଆମ ଛୋଟ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ।